ନମସ୍କାର, ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ପି ଏଜୁକେସନ୍ ଡାଏରୀକୁ। ପିଲାମାନେ, ଆଜିର ଟପିକ୍ ରହିଛି ଓଡ଼ିଆ ରଚନା ପୁସ୍ତକ ମେଳା, ଯିଏକି ପିଲାମାନେ ସବୁ ଶ୍ରେଣୀର ପିଲାମାନଙ୍କ ପାଇଁ। ଚାଲନ୍ତୁ, ଆମେ ଡେରି ନକରି ଆମେ ଏଇ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଏବଂ ଶିଖିବା। ପୁସ୍ତକ ମେଳା। ପ୍ରଥମେ ଲେଖିବା ପିଲାମାନେ ଉପକର୍ମ। ଖଣ୍ଡିଏ ଭଲ ପୁସ୍ତକ ହେଉଛି ମଣିଷର ବନ୍ଧୁ, ଦିଗ୍ଦର୍ଶନ। ପୁସ୍ତକ ପାଠକ କରି ଅନେକଙ୍କର ଜୀବନଧାରାରେ ଦେଖାଦେଇଥାଏ ଅଦ୍ଭୁତ ପରିବର୍ତ୍ତନ। ତେଣୁ ଯଥାର୍ଥ କୁହାଯାଏ ଯେ ପୁସ୍ତକର ବିକଳ୍ପ ନାହିଁ, ପାଶ୍ଚାତ୍ୟ ନାହିଁ। ଦ୍ୱିତୀୟରେ ଲେଖିବା ପୁସ୍ତକ ମେଳା। ଦେଶମାନଙ୍କର ପୁସ୍ତକ ପାଠକମାନଙ୍କ ସଂଖ୍ୟା ବହୁ ଅଧିକ। ତେଣୁ ସେଠାରେ ପୁସ୍ତକ ଶିଳ୍ପ ଅତୀବ ସମୃଦ୍ଧଶାଳୀ ଏବଂ ପୁସ୍ତକ ଗୁଡ଼ିକର ବିକ୍ରି ସଂଖ୍ୟା କଳ୍ପନାତୀତ ଭାବେ ବହୁ ଅଧିକ। ପୁସ୍ତକ ଶିଳ୍ପରେ ନିଯୁକ୍ତ ଲେଖକ, ପ୍ରକାଶକ ତଥା ଶ୍ରମିକଗଣ ବହୁଳ ଅର୍ଥ ଉପାର୍ଜନ କରି ସ୍ୱଚ୍ଛନ୍ଦ ଜୀବନଯାପନ କରନ୍ତି। ଓଡ଼ିଆ ପୁସ୍ତକ ଗୁଡ଼ିକ ତୁଳନାରେ ଭାଷା ହିନ୍ଦୀ, ବଙ୍ଗଳା, ତାମିଲ ଓ ତେଲୁଗୁ ଭାଷାରେ ପୁସ୍ତକ ଗୁଡ଼ିକରେ ବିକ୍ରୟ ସଂଖ୍ୟା ବହୁ ସଂଖ୍ୟକ ବୋଲି କହିବାକୁ ପଡ଼ିବ। ପିଲାମାନେ, ତୃତୀୟରେ ଲେଖିବା ଆମେ ଓଡ଼ିଶାର ପୁସ୍ତକ ମେଳା। ପୁସ୍ତକ ପ୍ରକାଶନ, ପ୍ରଚାର ପ୍ରସାର ଦିଗରେ ପୁସ୍ତକ ମେଳା ଗୁଡ଼ିକରେ ଅବଦାନ ବେଶ ପ୍ରଶଂସନୀୟ। ଆମ ଓଡ଼ିଆ ଭାଷାର ପୁସ୍ତକ ଗୁଡ଼ିକ ବହୁ ସଂଖ୍ୟାରେ ବିକ୍ରୟ ହୋଇନପାରିଲେ ଓଡ଼ିଆ ପୁସ୍ତକ ଶିଳ୍ପ ବଞ୍ଚିବା କଷ୍ଟକର ହେବ। ଫଳରେ ଏଥିସହିତ ସମ୍ପୃକ୍ତ ଲେଖକ, ପ୍ରକାଶକ ତଥା ଶ୍ରମିକମାନଙ୍କ ଆର୍ଥିକ ସମସ୍ୟା ଉତ୍କଟର ହେବ। 1985 ମସିହା ଲେଖକ ସମ୍ମୁଖ ନ୍ୟାସନାଲ୍ ବୁକ୍ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ଓଡ଼ିଶା ପ୍ରଥମ ପୁସ୍ତକ ମେଳା ଭୁବନେଶ୍ୱରରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଭବନରେ ଆୟୋଜିତ ହୋଇଥିଲା। ଆଜି ପର୍ଯ୍ୟନ୍ତ ପୁସ୍ତକ ମେଳା ଓଡ଼ିଶାର ନାନା ସ୍ଥାନରେ ଆୟୋଜିତ ହେଉଛି। ଲୋକମାନଙ୍କ ଭିତରେ ପୁସ୍ତକ ପଢ଼ିବାର ଆଗ୍ରହ ଉଦ୍ରେକ ହୋଇଛି। ଲୋକମାନେ ମେଳାରୁ ସେମାନଙ୍କର ଚାହିଦା ମୁତାବକ ବହି କିଣିବାକୁ ପାଇଥାନ୍ତି ଏବଂ ଆନନ୍ଦରେ କିଣନ୍ତି। ଏହି ବହି ବଜାରରେ ସେମାନେ ଚାହୁଁଥିବା ବହିଟିକୁ ଦୋକାନ ଦୋକାନରୁ ଦୋକାନ ବୁଲିବାକୁ ପଡ଼ିଥାନ୍ତା। ଚାଲନ୍ତୁ ପିଲାମାନେ, ଆମେ ଚତୁର୍ଥରେ ଲେଖିବା ପୁସ୍ତକ ମେଳା କେବେ ଭାରତରେ ଆୟୋଜନ କରାଯାଇଥିଲା। ଭାରତବର୍ଷରେ ପୁସ୍ତକ ମେଳା କେବେ ହୋଇଥିଲା, ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ଜାତୀୟ ପୁସ୍ତକ ମେଳା ନ୍ୟାସନାଲ୍ ବୁକ୍ ଟ୍ରଷ୍ଟ ଦ୍ୱାରା 1972 ମସିହା ଦିଲ୍ଲୀଠାରେ ଆରମ୍ଭ ହୋଇଥିଲା। ଏବେ ଲେଖିବା ପଞ୍ଚମରେ ୟୁନେସ୍କୋ ଦ୍ୱାରା ସ୍ୱୀକୃତିପ୍ରାପ୍ତ ପୁସ୍ତକ ମେଳା। ଦେଖ, ଚାଲନ୍ତୁ ୟୁନେସ୍କୋ ଦ୍ୱାରା କ'ଣ କ'ଣ ପୁସ୍ତକ ମେଳା ଲେଖିବା। ଆଜିକାଲି ବିଭିନ୍ନ ଦେଶର ପୁସ୍ତକ ମେଳା ଅନୁଷ୍ଠିତ ହେଉଛି। ସେଥିମଧ୍ୟରୁ ବିଶେଷ ଖ୍ୟାତି ଅର୍ଜନ କରିଥିବା ପୁସ୍ତକ ମେଳା ଗୁଡ଼ିକ ହେଲା ଫ୍ରାନ୍ସର କ୍ୟାକିନିସ୍, ଇଜିପ୍ଟର କାଇରୋ, ବେଲଜିୟମର ବ୍ରସେଲ୍ସ, ଫ୍ରାନ୍ସର ପ୍ୟାରିସ୍, ବ୍ରିଟେନର ଲଣ୍ଡନ, ଇଟାଲୀର ଭିଏନା, ଆମେରିକାର ଚିକାଗୋ, ଜାପାନର ଟୋକିଓ, ଭାରତର କଲିକତା, ଦିଲ୍ଲୀ, ଅଷ୍ଟ୍ରେଲିଆର ସିଡନୀ ଇତ୍ୟାଦି। ଏଗୁଡ଼ିକ ୟୁନେସ୍କୋ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ପିଲାମାନେ, ଆମେ ଶେଷରେ ଶେଷ କଥା ଲେଖିବା ପୂର୍ବରୁ ଏଇ ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଏମିତି କରିବା ଦ୍ୱାରା ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଲେଖିବା ଆମେ ଶେଷ କଥା। ପୁସ୍ତକ ମେଳା ଗୁଡ଼ିକରେ ପରିବେଶ ଅତ୍ୟନ୍ତ ମନଛୁଆଁ ହୋଇଥାଏ। ମୃଦୁ ସଙ୍ଗୀତର ମୂର୍ଚ୍ଛନା ଓ ଏକ ପବିତ୍ର ବାତାବରଣ ଭିତରେ ଏକ ସାରସ୍ୱତ ଉତ୍ସବ ପାଳିତ ହୋଇଥାଏ। ଛାତ୍ର, ଶିକ୍ଷକ, ଅଧ୍ୟାପକ ଓ ଆଗ୍ରହୀ ଉପସ୍ଥିତି ସେମାନଙ୍କ ଭିତରେ ଭାବର ଆଦାନ ପ୍ରଦାନ, ପୁସ୍ତକ ବିଷୟରେ ଚର୍ଚ୍ଚା ଏହି ସାରସ୍ୱତ ପରିବେଶକୁ ପ୍ରାଣବନ୍ତ କରିଥାଏ। ଷ୍ଟଲ୍ ଗୁଡ଼ିକ ଦେଖିଲେ ମନେ ହୋଇଥାଏ, ଅଜ୍ଞାନତା ସଙ୍ଗେ ଯୁଦ୍ଧ କରିବା ପାଇଁ ଜ୍ଞାନ ରାଜ୍ୟର ସାମ୍ରାଜ୍ଞୀ ଦେବୀ ବୀଣାପାଣି ତାଙ୍କର ସମରସଜ୍ଜା ଆରମ୍ଭ କରିଦେଇଛନ୍ତି। ମ୍ୟାକମିଲନ ଭଳି ବଡ଼ ବଡ଼ ବିକ୍ରୟ ବଡ଼ ସଂସ୍ଥା ସେମାନଙ୍କ ନିଜ ଉଦ୍ୟମରେ ପୃଥିବୀର ନାନା ସ୍ଥାନରେ ପୁସ୍ତକ ମେଳା ଆୟୋଜନ କରିଥାନ୍ତି। ସେଥିପାଇଁ ସେମାନେ କରିଥାନ୍ତି ଅର୍ଥ ବ୍ୟୟ। ଆମ ଓଡ଼ିଶାରେ ପ୍ରକାଶନ ସଂସ୍ଥା ଗୁଡ଼ିକ ଏହି ଆଦର୍ଶରେ ଅନୁବର୍ତ୍ତନ କଲେ ଓଡ଼ିଆ ପୁସ୍ତକର ଶିଳ୍ପ ଆଶାନୁରୂପେ ସମୃଦ୍ଧି ଯେ ସାଧିତ ହେବ, ଏଥିରେ ଟିକିଏ ମାତ୍ର ସନ୍ଦେହ ନାହିଁ। Thank you so much for watching. Jay Jagannath.